ନମସ୍କାର, ମୁଁ ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ହାଣ୍ଡିଶାଳକୁ। ଆଜି ଆମେ ଭେଜିଟେବଲ୍ ବିରିୟାନୀ ବନେଇବା। ପ୍ରଥମେ ବିରିୟାନୀ ଚାଉଳକୁ ଭେଦେଇକି ରଖିବା। ତାପରେ ପାଣି ବସେଇବା। ପାଣି ତାତିଲା ପରେ ବତୁରା ହେଇଥିବା ଚାଉଳକୁ ପକାଇବା। ଯେଉଁ ବିରିୟାନୀ ପାଣି ଦେଇଥିବେ, ସେ ପାଣିରେ ଅଳ୍ପ ତେଲ ବି ଦେଇଥିବେ। ତେଲ ଦେଲେ ଚାଉଳ ଯାକ ଗୋଟା ଗୋଟା ହେଇ ରହିବ। ଦେଖନ୍ତୁ, ଚାଉଳକୁ ପକାଇଦେବା। 70% ଭାତ ହେଲା ପରେ ଏଟାକୁ ଗାଳିଦେବା। ଦେଖନ୍ତୁ, ଆମର ଭାତ ହେଇକି ରେଡ଼ି। ଏଇଟା 70% କୁକ୍ ହେଇଛି। ଆଉ ଆମେ ଦମ୍ ଦେଲା ବେଳୁ ଆଉ ଯାହା ସିଝିବ। ଭେଜିଟେବୁଲ୍ ବିରିୟାନୀ ବନେଇବା ପାଇଁ ସାମଗ୍ରୀ: ଅଦା ରସୁଣ ପେଷ୍ଟ, କଟା ହେଇଥିବା ପିଆଜ, କଟା ହେଇଥିବା ଟମାଟୋ, ଏଥିରେ ଗାଜର, ବିନ୍, ଫୁଲକୋବି କଟା ହେଇଥିବା, ପୋଦିନା ପତ୍ର, ସୋୟାବିନ୍, ଗୁଆ ଘିଅ, ଚିକେନ୍ ମସଲା, ସାହି ବିରିୟାନୀ ମସଲା, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଧନିଆ ପତ୍ର। ବିରିୟାନୀ ବନେଇବା ପାଇଁ 2 ଚାମଚ ତେଲ ନେଲି, 2-3 ଚାମଚ ତେଲ। ତାପରେ ଗୁଆ ଘିଅ ଚାମଚଟି, ଗୋଟା ମସଲା ପଡ଼ିବ ସେଥିରେ। ଅଳ୍ପ ଟିକେ ଭଜା ହେବ ଗୋଟା ମସଲା ପଡ଼ିଲା ପରେ। ଗୋଟା ମସଲା ପଡ଼ିଲା ପରେ ଏଥିରେ ପିଆଜ ପଡ଼ିବ। ପିଆଜ ଭାଜି ହେଇକି ଲାଲ ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ପଡ଼ିବ। ପିଆଜ 5 ମିନିଟ୍ରୁ 7 ମିନିଟ୍ ଭାଜି ହେଲା ପରେ, ଲାଲ ହେଇଗଲା ପରେ ପିଆଜ, ଏଥିରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ଭାଜି ସାରିଲା ପରେ ଏଥିରେ ଟମାଟୋ ପକାଇବା। ଟମାଟୋ ଅଳ୍ପ ସିଝିବା ପାଇଁ ଅଳ୍ପ ଲୁଣ ପକାଇବା। ଏଥିରେ ପାଣି ଦେବା ମସଲା କଷି ହେବା ପାଇଁ। ପୁଦିନା ପତ୍ର ପକାଇବା। ତାପରେ ରଖା ହେଇଥିବା ମସଲାକୁ ପକାଇବା ଆମେ। ଧନିଆ ଗୁଣ୍ଡ 2 ଚାମଚ, ଜିରା ଗୁଣ୍ଡ ଚାମଚ, ଲଙ୍କା ଗୁଣ୍ଡ ଆପଣଙ୍କ ଅନୁସାରେ ଆପଣ ପକାଇବେ। ହଳଦୀ ଗୁଣ୍ଡ 2 ଚାମଚ, ଚିକେନ୍ ମସଲା ଚାମଚଟି, ସାହି ବିରିୟାନୀ ମସଲା 2 ଚାମଚ, ତାକୁ ଭଲ ଭାବେ ଘାଣ୍ଟି ଦେବା। ମସଲା କଷି ସାରିଲା ପରେ କଟା ହେଇଥିବା ପରିବା ପକାଇବା। ମସଲାର କଲର୍ ଦେଖନ୍ତୁ, କଷିଗଲାଣି, କଲର୍ ଚେଞ୍ଜ ହେଇଗଲା। ତାପରେ ଆମେ ସୋୟାବିନ୍, ଶୁଖିଲା ସୋୟାବିନ୍ ଏଥିରେ ପକାଇବା। ଆପେ ବତୁରି ଯିବ ସୋୟାବିନ୍। ସୋୟାବିନ୍ କଷି ହେଇସାରିଲା ପରେ ସେଇଥିରେ କଟା ହୋଇଥିବା ସବୁ ପରିବା ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଘାଣ୍ଟିବା, ସିଝିବାକୁ ଦେବା। ପନିପରିବା ସିଝିଲା ପରେ ବିରିୟାନୀ। ସିଝିବା ପାଇଁ ଏବେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ପରିବା ଦର ସିଝା ହେଲା ପରେ ଆମେ ଅଧା ସିଝା ହୋଇଥିବା ଚାଉଳ ଭାତକୁ ପକାଇବା। ଏ ଭାତ ଗୁଳା ହେଇନଥିବ, ଗୋଟି ଗୋଟି ହେଇଥିବ, ପକାଇବା। ଦେଖନ୍ତୁ, ଆମର ବିରିୟାନୀ ବନିକି ରେଡ଼ି। ବିରିୟାନୀ ସହିତ ଏମିତି ସାଲାଡ଼ ବନେଇକି ଖାଇଲେ ଭଲ ଲାଗିବ। ଦେଖନ୍ତୁ, ମୋର ପୁରା ବିରିୟାନୀ ହେଇସାରିଲା ପରେ କେମିତି ଦେଖାଯାଉଛି। ଏମିତି ବନେଇକି ଖାଆନ୍ତୁ। ଭଲ ଲାଗିଲେ ମୋ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।